ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଆଜି ଏ ପବିତ୍ର ସନ୍ଧ୍ୟାରେ, ଏ ଐତିହାସିକ ମୁହୂର୍ତ୍ତରେ କଟକ ମାଟିର ପୁଅ, ଯିଏକି ଖାଲି ଆମ ରାଜ୍ୟ ନୁହଁ, ଆମର ଭାରତବର୍ଷ ନୁହଁ, ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଆମ ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ କଟକ ନେତାଜୀ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ କରିଛନ୍ତି। ମଞ୍ଚରେ ମୁଖ୍ୟ ଆକର୍ଷଣ ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଆମ ସହିତ କଟକରେ ଆସିକି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଆମ ସହିତ ଅଛନ୍ତି ଅନରେବଲ ଏମ୍ପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍, ସେକ୍ରେଟାରୀ 5T ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ବିଧାୟକ କଟକ ସଦର, ମାନ୍ୟବର ମେୟର କଟକ ମ୍ୟୁନିସିପାଲ କର୍ପୋରେସନ, ସିଡିଏର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ସାମଲ ମହୋଦୟ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଚୌଦ୍ୱାର କଟକ ତଥା କଟକ ସହରର ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ମୋର ବଡ଼ ଭାଇ, ମୋର ଭଉଣୀ, ସମସ୍ତଙ୍କୁ ଆଜିର ଏ ଶୁଭ ଉଦ୍ଘାଟନ, ଐତିହାସିକ ମୁହୂର୍ତ୍ତରେ ମୁଁ ମୋର ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି। କହି ରଖିବା ପାଇଁ ଚାହେଁ, କଟକ ସହର ଆପଣମାନେ ସମସ୍ତେ ଅନୁଭବୀ, ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଦୁଇଟି ନଦୀ ମଝିରେ ଆମର କଟକ ସହର। କାଠଯୋଡ଼ି ମହାନଦୀ ଭିତରେ ହେଉଛି କଟକ ସହର। କେବେ ବି କେହି ଚିନ୍ତା କରିନଥିବେ, ଯଦି ବି କେବେ କିଏ ସ୍ୱପ୍ନ ଦେଖିଥିବ, ସେ ସ୍ୱପ୍ନ ବି ତା ପାଇଁ ଅସମ୍ଭବ ଭଳି ଲାଗୁଥିବ କି କଟକ ସହରକୁ କେଉଁଭଳି ଭାବରେ ନୂଆ ରୂପରେଖ ମିଳିପାରିବ। ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି ଯିଏ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ୱପ୍ନକୁ ସତ କରିକି ଦେଖେଇଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 541 କୋଟି ଟଙ୍କାର ଭେଟି ଦେଇଛନ୍ତି କଟକକୁ। 14ଟି ପ୍ରୋଗ୍ରାମ ଭିତରୁ 10ଟି ଶୁଭ ଉଦ୍ଘାଟନ, 4ଟି ଶୁଭ ଶିଳାନ୍ୟାସ। ସବୁଠୁ ବଡ଼ କଥା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ, ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ମୁଁ ଭାବୁଛି ଭାରତବର୍ଷରେ ସର୍ବଶ୍ରେଷ୍ଠ ବସ୍ ଟର୍ମିନାଲର ମାନ୍ୟତା ନିଶ୍ଚିତ ଭାବରେ ମିଳିବ। ଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ବିଶ୍ୱସ୍ତରୀୟ ହେବା ପାଇଁ ଯାଉଛି SCB medical college and hospital. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଶୁଭ ଦେଇଥିଲେ SCB medical college and hospital 3000 କୋଟି ଟଙ୍କାର ପ୍ରକଳ୍ପ, ଏବେ ସେ କାମ ଜାରି ରହିଛି। ଆଉ କିଛି ଦିନ ପରେ ସେ ଦିନ ଆଉ ଦୂର ନାହିଁ, ପୁନର୍ବାର ଆପଣମାନେ ସମସ୍ତେ, ଆମେମାନେ ସେଇ ଜାଗାରେ ପହଞ୍ଚିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ SCB medical college and hospital ମଧ୍ୟ ଲୋକାର୍ପଣ ହେବ। ତା ସହିତ ତାଳଦଣ୍ଡା କେନାଲ, ଯେମିତି ଲାଗୁଛି ଆମେ ଗୋଟେ କେଉଁ ବାହାର ସହରରେ ଠିଆ ହେଇଛେ। କଟକ ସହରକୁ ଆଉ ଚିହ୍ନି ହେଉନାହିଁ। ହଜାର ହଜାର ବର୍ଷର ଉର୍ଦ୍ଧ୍ୱର ସହର, ଆମର ଐତିହାସିକ ସହରକୁ କଟକ ମାଟିର ପୁଅ ହିସାବରେ କଟକ ପ୍ରତି ଯେଉଁ ଭାବନା ରହିଛି, ଯେଉଁ ଚିନ୍ତାଧାରା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ସ୍ୱପ୍ନ ନୁହଁ, ସତରେ ପରିଣତ କରିକି ଦେଖେଇଛନ୍ତି। ମୁଁ କୃତଜ୍ଞତା ଦେବା ପାଇଁ ଚାହିଁବି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯିଏକି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବହୁତ ଥର, ପାଞ୍ଚ ଥର ବିଧାନସଭାରେ ଆଲୋଚନା କରିଛନ୍ତି। ବାଦାମବାଡ଼ିରେ ଯେଉଁଭଳି ଭାବରେ ଟ୍ରାଫିକ୍ କଞ୍ଜେସନ୍ ହୁଏ, ନିହାତି ଭାବରେ ସେ ଟ୍ରାଫିକ୍ କଞ୍ଜେସନ୍କୁ ଦୂର କରିବା ପାଇଁ ଗୋଟେ ବାଟ ବାହାର କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହା ସତ କରିକି ଦେଖେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ଲୋକାର୍ପଣ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଟକ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। Thank you. Jay Jagannath.